ନମସ୍କାର ଫ୍ରେଣ୍ଡସ୍, କଳିଙ୍ଗ କନେକ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ପୁଣି ଥରେ। ଫ୍ରେଣ୍ଡସ୍, ଲକଡାଉନରେ ଯେଉଁମାନେ ଅଛନ୍ତି, କାଫି ହଇରାଣରେ ଅଛନ୍ତି, ତ ମୁଁ ତାଙ୍କ ପାଇଁ ଏକ ଭିଡ଼ିଓ ନେଇକି ଆସିଛି, ରେଜିଷ୍ଟ୍ରେସନ୍ ଭିଡ଼ିଓ। ଯେଉଁ ରେଜିଷ୍ଟ୍ରେସନ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆନାଉନ୍ସ କରିଛି କି ଯେଉଁଟା ରେଜିଷ୍ଟ୍ରେସନ୍ କଲେ ଆପଣ ଘରକୁ ଫେରିପାରିବେ, ଏବଂ ମୁଁ ତା'ର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣ କ୍ଲିକ୍ କରିକି ଡାଇରେକ୍ଟ ସେ ସାଇଟ୍ ଉପରେ ପହଞ୍ଚି ଯାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ୱେବସାଇଟ୍ କୋଭିଡ଼-19 ଓଡ଼ିଶା ରାଜ୍ୟ ପୋର୍ଟାଲ, ଓଡ଼ିଶା ସରକାର। ତ ୟାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ସେଇଠୁ ଆପଣ କ୍ଲିକ୍ କରିକି ଡାଇରେକ୍ଟ ଏଇଠି ପହଞ୍ଚିଯିବେ। ତ ଫ୍ରେଣ୍ଡ, ଚାଲନ୍ତୁ ବତେଇ ଦେଉଛି କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ପଞ୍ଜୀକରଣ ଦ୍ୱାରା, ଆପଣ ନିଜେ କରୁଛନ୍ତି କି ଆଉ କାହା ଦ୍ୱାରା କରୁଛନ୍ତି। ତ ନିଜେ କରୁଛନ୍ତି ଯଦି ସେଲ୍ଫରେ ଟିକ୍ ମାର୍କ ଦେବେ। ତାପରେ ଭ୍ରମଣକାରୀ ବର୍ଗ, ୟା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଷ୍ଟୁଡେଣ୍ଟ କି ଟୁରିଷ୍ଟ କି କାମ କରିବା ପାଇଁ ଆସିଥିଲେ କି ଅଦରୱାଇଜ୍, ଏଇଠୁ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ନାମ ଦେବେ, ଆପଣଙ୍କ ବୟସ ଏଇଠି ଦେବେ। ତାପରେ ଆପଣ ପୁରୁଷ କି ନାରୀ କି ଅଦର କ'ଣ ତୃତୀୟ ଲିଙ୍ଗ ଦେଇଛି, ତିନିଟା ଅପସନ୍ ଦେଇଛି, ଏଇଠୁ ଆପଣ ସିଲେକ୍ଟ କରିନେବେ। ତାପରେ ଯାତ୍ରୀଙ୍କ ମୋବାଇଲ ନମ୍ବର, ଏଠି ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେବେ। ତାପରେ ତଳେ ଦେଇଛି ଆଧାର ନମ୍ବର। ତାପରେ ଲେଖା ହେଇଛି ବର୍ତ୍ତମାନ ଅବସ୍ଥାନ ଓଡ଼ିଶା ବାହାରେ। ଯଦି ଆପଣ ଓଡ଼ିଶା ବାହାରେ ଅଛନ୍ତି ତ କେଉଁଠି ଅଛନ୍ତି ଆପଣ, ରାଜ୍ୟ ସିଲେକ୍ଟ କରିନେବେ। ଏଠି ଦେଖନ୍ତୁ, ରାଜ୍ୟ କେଉଁ ରାଜ୍ୟରେ ଆପଣ ରହୁଛନ୍ତି ସେ ରାଜ୍ୟ ସିଲେକ୍ଟ କରିନେବେ। ତାପରେ କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଏଇଠୁ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ସହର, ପ୍ରପର୍ ଲୋକେସନ୍, ଯେଉଁ ସହରରେ ଆପଣ ରହୁଛନ୍ତି ସେ ସହର ଆପଣ ଏଠି ଲେଖିବେ। ତାପରେ ଏଇଠି ଦେଖନ୍ତୁ, ରହୁଥିବା ପରିବାର ସଦସ୍ୟଙ୍କ ସଂଖ୍ୟା ଏବଂ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ଏଇଠି ଆପଣଙ୍କ ସହିତ କେତେ ଜଣ ଫେରିବା ପାଇଁ ଚାହୁଁଛନ୍ତି ଏଇଠି ଲେଖିବେ। ଆପଣ ଯଦି 3, 2, ଯେତିକି ଲୋକ ଫେରିବା ପାଇଁ ଚାହୁଁଛନ୍ତି ସେତିକି ସଂଖ୍ୟା ଏଇଠି ଲେଖିଦେବେ। ତାପରେ ତଳକୁ ଆସିବା ଆମେ, ଓଡ଼ିଶାର ଠିକଣା, ଓଡ଼ିଶାରେ ଆପଣ କେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜିଲ୍ଲା ସିଲେକ୍ଟ କରିବେ। ତାପରେ ଏଇଠି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଜିପି, ଗ୍ରାମ ପଞ୍ଚାୟତ ଏଇଠୁ ସିଲେକ୍ଟ କରିନେବେ। ଏସବୁ ବର୍ତ୍ତମାନ ଦେଖାଉନି, କିନ୍ତୁ ଏଇଠୁ ଯଦି ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛେ, ଦେଖନ୍ତୁ, ମୁଁ ମନେକର ଢେଙ୍କାନାଳ ସିଲେକ୍ଟ କରିନେଲି, ତ ଏଇଠି ମୋର ପଳେଇ ଆସିବ ସବୁକିଛି। ଦେଖନ୍ତୁ, ମୋର ବ୍ଲକ୍ ସବୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାହା ବି ବ୍ଲକ୍ ଅଛି ସବୁ ପଳେଇ ଆସୁଛି। ଏହିପରି ଭାବରେ ଆପଣ ଏଠୁ ସିଲେକ୍ଟ କରିନେବେ ସବୁକିଛି। ଆପଣଙ୍କ ଭିଲେଜ୍ ମଧ୍ୟ ପଳେଇ ଆସିବ, ଏଠି ଭିଲେଜ୍ ସିଲେକ୍ଟ କରିନେବେ। ତାପରେ ଯେଉଁ ଠିକଣା ଲେଖା ହେଇଛି, ଠିକଣା, ସମ୍ପୂର୍ଣ୍ଣ ଠିକଣା ଏଇଠି ଆପଣ ଲେଖିବେ। ତାପରେ ତଳେ ଲେଖା ହେଇଛି ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀ। ଓଡ଼ିଶାରେ ଆପଣଙ୍କ ଘର ସଦସ୍ୟଙ୍କ, ଯେକୌଣସି ସଦସ୍ୟଙ୍କ ଏଇଠି ନାଁ ଦେବେ ଏବଂ ତାଙ୍କ ମୋବାଇଲ ନମ୍ବର ଦେବେ। ଏବଂ ତଳେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି ଦୁଇଟା, ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରରେ ସଠିକ୍। ୟାକୁ ବି ଟିକ୍ କରିଦେବେ ଏବଂ ୟାକୁ ବି ଟିକ୍ କରିଦେବେ। ତ ଚାଲନ୍ତୁ, ମୁଁ ଏଇସବୁ ଫିଲ୍ଅପ୍ କରିକି ମୁଁ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଫର୍ମକୁ ଫିଲ୍ଅପ୍ କରିଦେଇଛି। ମୁଁ ତାକୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆଗରୁ ଯାହା କହିଥିଲି, ଯେଉଁଠି ଯାହା ଯେମିତି ଲେଖିବାର ଅଛି ଲେଖିଦେବେ। ତାପରେ ତଳେ ଦେଖନ୍ତୁ ନୋଟିସ୍, ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରରେ ସଠିକ୍। ତାକୁ ଟିକ୍ ମାର୍କ କରିଦେବେ। ତଳେ ଲେଖା ହେଇଛି, ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମୋତେ 14 ଦିନର ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ୟାକୁ ବି ଟିକ୍ ମାର୍କ କରିଦେବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ଟିକେ ୱେଟ୍ କରିବା, ନେଟ୍ ସ୍ଲୋ ଚାଲୁଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ OTP ମାଗୁଛି। OTP already ମୋ ପାଖକୁ ଆସିଯାଇଛି। ଦେଖିଦେଉଛି, OTP 168273। ଏଇଠି ମୁଁ OTPକୁ ସବମିଟ୍ କରିଦେଉଛି, 168273। ଦେଖିବା ପୁଣି ଥରେ ଚେକ୍, 168273। ତାପରେ ତାକୁ ଆମେ ସବମିଟ୍ରେ କ୍ଲିକ୍ କରିଦେବା। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିବା କ'ଣ ଆସୁଛି। ବର୍ତ୍ତମାନ ଆମର ସବମିଟ୍ ହେଇସାରିଛି, ହେଇଗଲା। OTP verification ଲେଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ସବମିଟ୍ ହେଇଗଲା। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଓଡିଶା ବାହାରେ ଅଛନ୍ତି, ତ ଏହିପରି ଭାବରେ ଆପଣ ବି ଓଡ଼ିଶାକୁ ଫେରିବା ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ମୁଁ ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟା ଯଦି କେଉଁଠି କମି ରହିଯାଇଛି, ଜାଣିପାରୁନାହାନ୍ତି, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।